ଆମେ ସମସ୍ତେ ଜାଣନ୍ତି ଅକ୍ଟୋବର ୨ ହେଉଛି ଗାନ୍ଧୀ ଜୟନ୍ତୀ। ସାରା ଦେଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବ, ଉତ୍ସବ ବି ପାଳିବ। ହେଲେ ଏଥର ଅକ୍ଟୋବର ୨ ତାରିଖ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଏ ଦିନରେ ତ ଗାନ୍ଧୀ ଜୟନ୍ତୀ ପାଳନ ହେବ ଆଉ ରାତିରେ ଆକାଶରେ ହେବ ଏମିତି ଯାହା କେହି କେବେ ଦେଖିନଥିବେ। ଆଜ୍ଞା ହଁ, ଚଳିତ ବର୍ଷ ଶେଷ ସୂର୍ଯ୍ୟ ପରାଗ ହେବାକୁ ଯାଉଛି ଅକ୍ଟୋବର ୨ ତାରିଖରେ, ଯାହା ବେଶ୍ ବିରଳ ହେବ। ଏବେ ଆପଣ ଭାବୁଛନ୍ତି ନା, ସୂର୍ଯ୍ୟ ପରାଗରେ ପୁଣି ବିରଳ କ'ଣ? ହଁ ଦର୍ଶକ ବନ୍ଧୁ, ଏଥର ପରାଗ ସମୟରେ ସୂର୍ଯ୍ୟ ଅଗ୍ନି ରିଙ୍ଗ ଭଳି ଦିଶିବେ, ଯାହାକୁ ରିଙ୍ଗ୍ ଅଫ୍ ଫାୟାର କୁହାଯିବ। ନାସାର ସୂଚନା ମୁତାବକ ଅକ୍ଟୋବର ୨ ତାରିଖରେ ରାତି ଠିକ୍ ୯ଟା ୧୩ ମିନିଟରୁ ପରାଗ ଲାଗିବା ଆରମ୍ଭ ହେବ, ଯାହା ରାତି ପ୍ରାୟ ୩ଟା ୧୬ ମିନିଟରେ ଶେଷ ହେବ। ଚଳିତ ବର୍ଷ ଅର୍ଥାତ୍ 2024ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟଗ୍ରହଣ ହେବାକୁ ଥିବା ବେଳେ ଅକ୍ଟୋବର ୨ର ଗ୍ରହଣଟି ହେବ ଶେଷ ଗ୍ରହଣ। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଗ୍ରହଣ ତ ଲାଗିବ, କିନ୍ତୁ ଏ ରିଙ୍ଗ୍ ଅଫ୍ ଫାୟାର କ'ଣ? ଏହାର ଅର୍ଥ ହେଉଛି ଗ୍ରହଣ ସମୟରେ ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ଆକାଶରେ ନିଆଁ ପିଣ୍ଡୁଳା ଜଳିବା ପରି ଅଗ୍ନି ରିଙ୍ଗ ସବୁ ଦୃଶ୍ୟମାନ ହେବ। ମାନେ ଆକାଶରେ ଅଗ୍ନିର ଝଲକ ଦେଖିବାକୁ ମିଳିବ। ସୂର୍ଯ୍ୟଙ୍କ ଗୋଲାକାର ପରି ଯେହେତୁ ଏହା ଦିଶିବ, ତାହାକୁ ହିଁ ଅଗ୍ନି ରିଙ୍ଗ ବୋଲି ବିବେଚନା କରାଯାଏ। ତେବେ ଏହି ଅନ୍ୟାନ୍ୟ ଦୃଶ୍ୟ ମାତ୍ର ୧୨ ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏବେ ଆପଣ ଭାବୁଥିବେ କି ଏହି ଅନ୍ୟାନ୍ୟ ଦୃଶ୍ୟଟି ଆପଣ ଦେଖିପାରିବେ କି ନାହିଁ, ମାନେ ଭାରତରେ ଦିଶିବ କି ରିଙ୍ଗ୍ ଅଫ୍ ଫାୟାର? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ଭାରତରେ ଦିଶିବ ନାହିଁ। ଏହା ଦକ୍ଷିଣ ପ୍ରଶାନ୍ତ ମହାସାଗର ସହ ଦକ୍ଷିଣ ଆମେରିକା, ଆର୍ଜେଣ୍ଟିନା, ଫିଜି ଓ ଚିଲି ଆଦି ଅଞ୍ଚଳରେ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍ଗ ଟିଭି।